ତ ହାଇ ଗାଇଜ୍, ଆଜି ସକାଳ 7ଟା ବାଜି ଯାଇଛି। ତ ଥଣ୍ଡା ଦିନ, ତ ଏବେ ମୁଁ ଉଠିଲି। ତ କାଲି ଆମର 10 ଦିନ ଥିଲା, ତ ଜଣେ ଭାଇ ହେବେ ଆମର, ତାଙ୍କ ଡେଥ୍ ହେଇଯାଇଥିଲା। ତ କାଲି 10 ଦିନ ଥିଲା, ଆଜି 11 ଦିନ। ତ ଆମେ ଘରକୁ ପଳେଇ ଆସିଥିଲୁ। ପାଖରେ ଯେହେତୁ ତାଙ୍କୁ ଉଠି ନାହିଁ, ଉଠିଛି, ଉଠିକି ପୁରା ମୋବାଇଲରେ ବ୍ୟସ୍ତ। ଅଂଶୁ ବି ପୁରା ଶୋଇକି, ଆମର ଆୟୁଷ ଲଣ୍ଡା ହେଇଛି, କିନ୍ତୁ ଅଂଶୁ ଯାଇନାହିଁ, ତାକୁ ଛାଡ଼ି ଦେଇଥିଲୁ। ଉଠ ଉଠ, ଦେଖିବା କୁଆଡ଼େ ଗଲା ଅଂଶୁ, କୁଆଡ଼େ ଗଲା ରେ? ଏଇ ରେ, ଏଇଟା ଅଂଶୁଟା ଆମର। ଅଂଶୁ ଆମର ପୁରା ଶୋଇଛି, ଇଏ ଯାଇନାହିଁ ତ ସେ ଲଣ୍ଡା ହେଇନି। ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଲଣ୍ଡା ହେଇଛୁ ଦୁଇ ଜଣ, ଆମ ପୁଅ ଯାହା ଲଣ୍ଡା ହେଇଛୁ। ତ ଖରା ବି ଆସିଗଲାଣି, ତ ବାହାରକୁ ଯିବା, ଦେଖିବା କ'ଣ ଚାଲିଛି ଆଜି। ତ ଲକି ପୁରା ପୂଜା ସାରି ଧୁଆଧୁଇ ଚାଲିଛି। ତ ପୁରା ଥଣ୍ଡା ଲାଗୁଛି, ଶୀତ ଦିନ ତ ପୁରା ଥଣ୍ଡା ପାଗ। ଏଇ ଖାଲି ଏଇନା ଜୁହାର ହବାର ଟାଇମ୍। ସମସ୍ତଙ୍କୁ ସକାଳୁ ସକାଳୁ ଲକି ଜୁହାର ହେଉଛନ୍ତି।
Through the wastelands, through the highways, till my shadow turns to sun rays. And on and on we'll go, through the wastelands, through the
ପୁରା ଥଣ୍ଡା ଥଣ୍ଡା ଶୀତ ଦିନରେ, ଶୀତ ଦିନ ଥଣ୍ଡା ପୁରା ଆଇସ୍। ହଁ, କି ନାଣ୍ଡୁ ମୁଣ୍ଡ। ଆଜି ପ୍ରବଳ ଥଣ୍ଡା, ତ ଚାରିଆଡ଼େ ଖାଲି କୁହୁଡ଼ି କୁହୁଡ଼ି।
I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and
ବାଡ଼ିରେ ଗୋଟାଏ ପାଳଭୂତ ଅଛି। ବ୍ଲଗିଂ କରତେ ବହୁତ ଇଚ୍ଛା, କିନ୍ତୁ କିଛି କଥା କହିବାର ନାହିଁ, ମୁହଁ ଦେଖିବାର ନାହିଁ, ଖାଲି କ୍ୟାମେରା ଧରିବାର ଇଚ୍ଛା। ଇଏ ଆମର ଫଟୋଗ୍ରାଫର, କ୍ୟାମେରାମ୍ୟାନ୍ ହବ ଆଗକୁ।
ଏମିତି କରୁନୁ।
ଟିକେ ହାଇ ବି କରିପାରୁନି, ଲାଜ ଏତେ ଲାଗୁଛି। ସକାଳୁ ସକାଳୁ ମାଛବାଲା ଆସିକି ଭେଡ଼ି ମାଛ ଦେଇ ଯାଇଛି। ମା ବସିକି ବାଛୁଛନ୍ତି। ଇଏ ଆମର ଘରକୁ ପୁଣି ସକାଳ ହେଲା, ତାର ସେଇ ଡିଜେଟିକୁ ଧରିକି ବୁଲିଲା। ତୁ ଭେଡ଼ି ମାଛ ଖାଇବୁ ନା ଆଉ କ'ଣ ଖାଇବୁ? ଏଇ ମାଛ ଖାଇବୁନି? ଆଉ କ'ଣ ଖାଇବୁ? ଆଉ କ'ଣ ଖାଇବୁ ତାହେଲେ? କ'ଣ ଖାଇବୁ? ଏ ମାଛଟା କିଏ ଖାଇବ ତାହେଲେ? ଆସିଲା ଯେ କିଏ ଖାଇବ? ତୁ ଖାଇବୁ ନା? ସେମାନଙ୍କୁ ଦେଖ, ବାହୁବଳି ଖଟରୁ ଆଇସ୍କୁ ଠେଲି ଦେଇଛି, ତ ଖଟକୁ ପୁଣି ଉଠଉଛି। ଇଏ କ'ଣ ହଉଛି? ଅଂଶୁ ପୁରା ବାହୁବଳି ପାଲଟି ଯାଇଛି ଆଜି। ତା ଭାଇକି ପୁରା ଖଟରୁ ଠେଲି ଠେଲି ଗଡ଼େଇ ଗଡ଼େଇ ଉଠେଇ ଦଉଛି। ହଁ, ଦେଖିବା ଦେଖିବା କେତେ ବଳ। ଗଲା, ସେ ଖଟଟା ଭାଙ୍ଗିଦେଲା ଅଂଶୁ। ଥାଉ ଥାଉ ଥାଉ, ଭାଙ୍ଗିଯିବ ଭାଙ୍ଗିଯିବ। ଏ ତା ଉପରେ ପକେଇଦେଲା, ତା ଉପରେ ପକେଇ ଦେଇଛି। ନା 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 ନା, ରଖିଦେ ରଖିଦେ ରଖିଦେ। ଅଂଶୁ ବାହୁବଳି, ତୁ ବାହୁବଳି, ତୁ ବାହୁବଳି। ଶୁଣ ଶୁଣ, ଅଂଶୁ ବାହୁବଳି, ଇଆଡ଼େ ଅନା ଟିକେ। ଅଂଶୁ ବାହୁବଳି ନା? ଏ ଆଉ ବାହୁବଳି ନୁହଁ ତ ଖଟଟା ଏମିତି ଠେଲା ହଉଛି। ହଁ, ମୁଁ ପଳଉଛି ପଳଉଛି, ଦେଖିବା କ'ଣ ଚାଲିଛି। ଅଂଶୁ ଦେଖିବା କ'ଣ କରୁଛି। ବାପରେ, ଖଟକୁ ପୁରା ଉଲଟେଇ ପାଲଟେଇକି ତା ଅବସ୍ଥା ଢିଲା କରିଦେଉଛି।
ଥାଉ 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 ଥାଉ, ଆଉ ଠେଲନି। ଏପଟେ ଆମ ଲକି ବସି ଭେଡ଼ି ମାଛ ଭାଜୁଛନ୍ତି। ୱାଓ, ତ ପାଟିରୁ ଲାଳ ବୋହିଲାଣି ମାଛକୁ ଦେଖି। କେମିତି ଭଜା ସରିବ, ଖାଇଯିବ। ଇଏ ଆସିଗଲେ ଅଂଶୁ, ଅଂଶୁର ଫେଭରେଟ୍ ମାଛ, ଲକିର ବି ଫେଭରେଟ୍ ମାଛ। ଦୁଇ ଜଣ ବସିକି ବାସ୍ନା ପୁରା ଶୁଙ୍ଘି ପକେଇଲାଣି ଅଂଶୁ। କେତେ ଜୋରେ ବାସ୍ନା ହେଉଛି ମାଛ ଅଧିକା। କ'ଣ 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 ଆଇଲା, କରେଇଟାରେ ଶୁଙ୍ଘି ଦେଲା ପୁରା, କରେଇ ଉପରକୁ ଯାଇକି ଶୁଙ୍ଘିକି ପଳଉଛି। ପକା ଆଇଁଷା। ତ ଲକି ବସି ମାଛ ଭାଜୁଛନ୍ତି, ଭେଡ଼ି ମାଛକୁ।
ଉଲ୍ଟା ପକେଇକି ଶୋଇଲାଣି।
କରେଇଟାକୁ ଟେକି ପାରୁନାହାନ୍ତି, କରେଇ ଦେଇଛନ୍ତି। ତେଲ ଏପଟ ସେପଟ କରୁଛନ୍ତି। ରସଗୋଲା ବି ଦେବେ। ରସଗୋଲା ନାଁ ଶୁଣି ଅଂଶୁ ଖାଲି ଚିଡ଼ୁଛି। ତାର ଫେଭରେଟ୍ ରସଗୋଲା।
ଫେଭରେଟ୍ ମାଛ।
ରସଗୋଲା ଖାଇବ ଆଜି ଅଂଶୁ, ରସଗୋଲା ଖାଇବ, ତା ସହିତ ଟିକେ ଗୁଲୁଗୁଲା ଦିଟା ମାଡ଼ ବସିବ। ଚଗଲା ହେଉଛି। ଆଜି ଏବେ ଆସିକି ଶାଳବନ୍ଧ ପହଞ୍ଚିଗଲୁ। ଏବେ ମ୍ୟାଗି ପୁରା ପ୍ରିପେୟାର ହେଉଛି। ଅଂଶୁ ଆଜି ମ୍ୟାଗି ଖାଇବ, ତ ପୁରା ବସି ଯାଇଛି, ମ୍ୟାଗି ଖାଇବ। ଓଠରେ ଲିପଷ୍ଟିକ୍ ଲଗେଇ ଦେଇଛି, ତାଟିଆ ଚାମଚ ଧରି ରେଡ଼ି, ମ୍ୟାଗି ବନା ଯାଉଛି। ତ ଦେଖିବା ମ୍ୟାଗି। ଅଂଶୁ ମ୍ୟାଗି ଖାଇବା ପାଇଁ ଏତେ ବ୍ୟସ୍ତ, ପୁରା ସ୍ଲାବ୍ ଉପରେ ବସିକି ପୁରା ଖେଳୁଛି, ଝୁଲୁଛି, ମସ୍ତି କରୁଛି ପୁରା। ଆଜି ମ୍ୟାଗି ବନା ଯାଉଛି, କେତେବେଳେ ସରିବ ମ୍ୟାଗି ଖାଇବ। କ'ଣ ଖାଇବ ମ୍ୟାଗି? ମ୍ୟାଗି ନା ଇପି? ମ୍ୟାଗି। କାଇଁ ମ୍ୟାଗି କିଏ କରୁଛି? ମ୍ୟାଗି ମାଇଁ କରୁଛନ୍ତି ମ୍ୟାଗି। ଆଉ ତ ଓଠରେ କ'ଣ ଲଗା ହେଇଛି?
ଲିପଷ୍ଟିକ୍।
ଓଠରେ ଲିପଷ୍ଟିକ୍ ଲଗେଇ ଦେଇଛି। ଏପଟେ ଚାମଚ ତାଟିଆ ରଖିଦେଇଛି। ମ୍ୟାଗି ତ ବାହାରିବ, ସାଙ୍ଗେ ସାଙ୍ଗେ ଖାଇବ। ମ୍ୟାଗି ପୁରା ପ୍ରିପେୟାର ଚାଲିଛି। ଲକି କରୁଛନ୍ତି ମ୍ୟାଗି। ମ୍ୟାଗି ନୁହେଁ ତ ଇପି। ଇପି ନା ଚାଉମିନ ନା ମ୍ୟାଗି? ଚାଉମିନ। ଚାଉମିନ ନା ମ୍ୟାଗି? ଅଂଶୁ ଖାଇବ ଚାଉନି, ମ୍ୟାଗି ନୁହେଁ ଚାଉନି। ସେ ଜାଣିଛି ଚାଉନି, ଏରାକ ଚାଉନି। ତୁ ମୁହଁ ବଢ଼ାଉଛୁ, ଏଟା ଗରମ ହେଇଯିବ। ଗ୍ୟାସ୍ ପାଖରେ ମୁହଁ ବଢ଼ାନ୍ତିନି, ଫୁଟୁକା ହେଇଯିବ। ତ ମ୍ୟାଗି ବର୍ତ୍ତମାନ ଘଣ୍ଟା ଚାଲିଛି। ଛଅଟା ମ୍ୟାଗି ଏତିକି ନା? ମ୍ୟାଗି ଚାମଚ ପୁରା ପ୍ରିପେୟାର କରିକି ରଖିଛି ଅଂଶୁ। ମ୍ୟାଗି ତ ବାହାରିବ, ପାଟି ଟାକୁ ଟାକୁ ପଶେଇବ। ତା ମ୍ୟାଗି ହେଇନାହିଁ, କିନ୍ତୁ ସେ ପାଗଳା ହେଇଗଲାଣି ଖାଇବ ବୋଲି। ସେଥିପାଇଁ ଇଏ ବାହାରିଲା ମ୍ୟାଗି ଅଂଶୁର। ଆଉ ଟିକେ ଶୁଖେଇ ଦଉନୁ, ଶୁଖିଯିବ। ତ ମ୍ୟାଗି ତାର ପ୍ରିପେୟାର ହେଇଗଲା, ଚାମଚ ଧରିକି ବସିଗଲା।
ଏମିତି।
ଓହ୍ଲେଇବି କେମିତି? ତାକୁ ଓହ୍ଲେଇ ଦିଅ।
ହେଇଗଲାଣି।
ତୁ ଖାନା, ତୋର ଅଛି ବା, ତୁ କାହିଁ ଖାଉଛୁ ତା ମ୍ୟାଗିଟା? ସେ କେତେ କଷ୍ଟରେ ତାଟିଆ ଚାମଚ ଧରିକି ବସିଛି। ମ୍ୟାଗି ମ୍ୟାଗି, କିଏ ଖାଇବ ମ୍ୟାଗି?
ମୁଁ ଖାଇବି ମ୍ୟାଗି।
କିଏ ଖାଇବ ମ୍ୟାଗି? ମ୍ୟାଗି ମ୍ୟାଗି। ଇଏ ଆମର ଚାଇନିଜଟା, ସେଥିପାଇଁ ଖାଲି ମ୍ୟାଗି ମ୍ୟାଗି। ହୁ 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 ହୁ। ଏ ଦେଖିଆ ଦେଖିଆ ଦେଖିଆ। ଅଂଶ ଖାଉଛି ମ୍ୟାଗି ତ ଜିଆ ଭଳିଆ ସୁରସୁର କରିଦଉଛି। କଣ ଖାଉଛ? କଣ ଖାଉଛ? ମ୍ୟାଗି। ଚଉମିନ ନା ମ୍ୟାଗି? ଚାମଚ ଭିତରକୁ ଗଳି ଯାଉଛି ମ୍ୟାଗିଟା, କଣ କରିବ, ବେଶୀ ଗଳି ଯାଉଛି। ଏ ଘରୁନି, ଏ ଘରୁନି, ଏ ଘରେ ଅଳିଆ ହେଇଛି। ତୁ ଏଇଠି ବସ, ଏଇଠି ବସ। ସେଇଠି ସେଇଠି ସେଇଠି, ସେଇଠି ବସିକି ମ୍ୟାଗି ଖାଅ। ଆଜି ତ କୁଆଡ଼େ ଯାଇପାରିନଥିଲି, ଆଜି ଥିଲା ଫ୍ୟାମିଲି ବ୍ଲଗ୍।
ରାତି 9 ବାଜିଲାଣି। ଏବେ ଖାଇକି ଭିଡ଼ିଓଟି ଏଡ଼ିଟ୍ କରିବି। କାଲି ଯିବା ଆମେ ଗୋଟେ ଏକ ବହୁତ ସୁନ୍ଦର ଜାଗା, ଯାହାକି ଜଙ୍ଗଲ, ପାହାଡ଼, ଅରଣ୍ୟ ଭରା ଜାଗା, ଯାହାକି ଏକ ଦେବୀ ପୀଠ ଭାବରେ ନାମିତ। ତ ବହୁତ ସୁନ୍ଦର ଲାଗିବ ଗଲେ। ତ ଆପଣ ଦେଖିନଥିଲେ ଦେଖିବେ ବି, ଯିଏ ଦେଖିଥିଲେ ଆଉ ଥରେ ଦେଖିବେ ବି। ବହୁତ ବଢ଼ିଆ ଜାଗା, ଯାହାକି ସବୁବେଳେ ଯାଇତେ ଇଚ୍ଛା ହୁଏ। ଯାହାକି ପାହାଡ଼ ଚଢ଼ିକି ଆମେ ଯିବା। ଦେବୀ ମନ୍ଦିର ବହୁତ ଉଚ୍ଚାରେ ଅଛି, ପାହାଡ଼ ଉପରେ ଦେବୀ ଅଛନ୍ତି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ ଆମ ସହିତ ଆମ ଏଇ ଚ୍ୟାନେଲରେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତ ସବସ୍କ୍ରାଇବ୍ଟି କରିଦେବେ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦେବେ, ତ ଆମର ସମସ୍ତ ପ୍ରକାର ଟୁରିଷ୍ଟ ବା
ଫ୍ୟାମିଲି ବ୍ଲଗ୍ ତ ଆମର ଏଇ ଚ୍ୟାନେଲରେ ଆପଣମାନେ ଦେଖିପାରିବେ।
ତ ଆଜି ପାଇଁ ବାଏ ବାଏ।